ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ମସୁର ଡାଲିର ନୂଆ ଭାବରେ ଗୋଟେ ପିଠା ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଅରୁଆ ଚାଉଳକୁ 2 ଘଣ୍ଟା ହେଲାଣି ପାଣିରେ ଭିଜେଇକି ରଖିଛି। ମସୁର ଡାଲିକୁ ବି ମଧ୍ୟ ମୁଁ ଏଇଠି 2 ଘଣ୍ଟା ହେଲାଣି ପାଣିରେ ଭିଜେଇକି ରଖିଛି। ଏବେ ଆମେ ମସୁର ଡାଲି ଆଉ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିନେବା। ଏବେ ଏଇଟା ଗ୍ରାଇଣ୍ଡ ହେଇଗଲାଣି। ଚାଲନ୍ତୁ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ବେଟରଟା ଫୁଲିବା ପାଇଁ 2 ଘଣ୍ଟା ତାକୁ କଭର୍ କରିକି ରଖିନେବା। 2 ଘଣ୍ଟା ହେଇଗଲାଣି ଆଉ ଦେଖନ୍ତୁ ବେଟରଟା କେତେ ଫୁଲି ଯାଇଛି ଆଉ ସ୍ମୁଥ୍ ବି ହେଇଯାଇଛି। ଚାଲନ୍ତୁ ଏବେ ପିଠା ପ୍ରସ୍ତୁତ କରିବା। ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ମସୁର ଡାଲି ପିଠା। ଆପଣମାନେ ଯେତେବେଳେ ଚାହିଁଲେ ଏମିତି କରିକି ଖାଇପାରିବେ। ମୁଁ ଆପଣମାନଙ୍କୁ ପିଠା ଆଉ ଗୋଟେ ଦୋସା ତିଆରି କରିକି ଦେଖେଇଛି। ଦେଖନ୍ତୁ ଦୋସାଟା କେତେ ସୁନ୍ଦର ଭାବରେ ହେଇଛି ଆଉ ପିଠା ବି ବହୁତ ପତଳା ଆଉ ନରମ ହେଇଛି। ଆପଣମାନେ ଚାହିଁଲେ ମୋଟା ପିଠା ବି କରିକି ଖାଇପାରିବେ, ସେଟା ବି ବହୁତ ଟେଷ୍ଟି ଲାଗିବ। ମୁଁ ପିଠାକୁ ପିଜୁଳି ଚଟଣି ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ କେଉଁ ସସ୍ ନହେଲେ ତରକାରୀ ନହେଲେ କେଉଁ ଚଟଣି ସହିତ ଏମିତି ସର୍ଭ କରିକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ।